କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ।
ଏ ନନ୍ଦଲାଲା।
ଦର୍ଶକ ଦେବତାଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାକୁ ପାଥେୟ କରି ଆସନ୍ତା ନଭେମ୍ବର ମାସ 17 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପ୍ରସିଦ୍ଧ ହରିପୁର ରାହାସ କୁଞ୍ଜ ମେଳା ହରିପୁର ଶ୍ରୀ ବୃନ୍ଦାବନ ଚନ୍ଦ୍ର ଯାତ୍ରା କମିଟିକୁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବାକୁ ଯାଉଛି। ଭାଗବତ ଗୋସାଇଙ୍କ ଆଶୀର୍ବାଦର ନାଟକ ଲଗାତାର ବାଜିମାତ କରିଥିବା ଶିବାନୀ ଗଣନାଟ୍ୟର ସେଇ ଗୋଟିଏ ନାଟକ, ଯାହାକି ଓଡ଼ିଶାର ବିଭିନ୍ନ ସ୍ଥାନରେ 5 ରାତି ଲେଖାଏଁ ମଞ୍ଚସ୍ଥ ହେଉଥିବା ନାଟକ ହାକୃଷ୍ଣ ବୋଲି ଯାଉ ଯିବ। ଉତ୍କଳୀୟ ଯାତ୍ରା ପରମ୍ପରାରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବା ପରି ଭିନ୍ନ ସ୍ୱାଦର ନାଟକ, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ନାଟ୍ୟ ରଚନା ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ଶ୍ରୀ ପ୍ରଶାନ୍ତ ନାୟକ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତୁ ଖୋଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋର ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ।
ମଣିଷ ଭଳି ଧରମ ଅଳିସି ଅତିଥି କରମ।
ଏ ନନ୍ଦଲାଲା। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିନା ଖେଇ ଖେଟେ ଖେଟେ ଖେଇ।
ଓଡ଼ିଆ ଘର ବୋହୂମାନେ ସ୍ୱାମୀ ଶ୍ୱଶୁର ନାଁ ଧରନ୍ତି। ହେଲେ ତୋ ଭଳିଆ ନାରୀ ପାଇଁ ଆଜି ତୋରି ଭାଷାରେ ମୁଁ ତତେ ଏଠି ବୁଝେଇ ଦଉଛି। ଏ ଦିନ ଛଇତ ଚୈତ ଛଇତ ଅଛୁଆ ଜାତୀୟ ମଣିଷ ହେଲେ ବି ସେ ତ ଶ୍ୱଶୁର, ସେ ତ ଦେଢ଼ଶୁର। ତୁ।
ହଉଛି ଚିନ୍ମୟ ଗୋଛାଇତର ସ୍ତ୍ରୀ। ଯେତେ ରଙ୍ଗ କୁଣ୍ଡରେ ବୁଡ଼େଇଲେ ବି ନୀଳବର୍ଣ୍ଣ ଶୃଗାଳଟା କେବେ ସିଂହ ହେଇପାରିବ। ଯେତେ ମୁକ୍ତିମଣ୍ଡପ ପବିତ୍ର ହେଲେ ବି, ଯେତେ ଜାତି ପରିବର୍ତ୍ତନ କଲେ ବି, ଏ ଦୁନିଆ, ଏ ସମାଜ କହିବ ଏ ଚିନ୍ମୟ ଗୋଛାଇତ ଏ ଦିନା ଗୋଛାଇତର ପୁଅ। ନା ଗୋଛାଇତ ରକ୍ତକୁ ସମ୍ବିଧାନ କାଟି ପାରିବ, ନା ତମ ମୁକ୍ତି ମଣ୍ଡପ।
ଜୀବନ ମରଣ ଅନାଦି ପରମ କାରଣ, ତା ହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ମୋ ପିଲା ଛୁଆ ଦିଟାକୁ ଛାଡ଼ିଦିଅ ପଣ୍ଡା ସାର୍। ମୁଁ କାନ୍ଧରେ ଜୁଆଳି ପକେଇ ମୁଁ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ପିଲା ଦିଟାକୁ ଛାଡ଼ିଦିଅ।
ବାପା, ତମେ ଏଠୁ ପଳେଇ ଯାଅ ବାପା, ପଳେଇ ଯାଅ, ପଳେଇ ଯାଅ।
ଆବେ ଶୁଣ, ସାତ ବାଟି ବିଲ 7 ଦିନ ଭିତରେ ଚାଷ କରିବ। ଆଉ ଯଦି 7 ଦିନ ଭିତରେ ଚାଷ ନ କରିପାରିବ, ତମ ତିନିଟାଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସି ବଟି ତଳେ ହେ ଗୋବିନ୍ଦ। ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ। ହରି ବୋଲ।
ତୁ କାହିଁକି ଏମିତି କଲୁ? ଠିକ ଅଛି, ଶୁଣ, ପାପୀ ଜଳନ୍ଧର ପାପକୁ ଲୁଚାଇ ତୁ ଆଜି ଯୋଉ ମହାପାପ କରିଛୁ, ସେ ପାପର ପରିଣାମ ତତେ ହିଁ ଭୋଗିବାକୁ ପଡିବ।